ଦେଖାଇଲା କରାଳ ରୂପ। ବଜ୍ରପାତ ନେଲା 33 ଜୀବନ। ଭାଗଲପୁରରେ ସର୍ବାଧିକ 7 ମୃତ। ବିହାରରେ ତାଣ୍ଡବ ରଚିଲା ପ୍ରକୃତି। ବିହାରର ଅର୍ଦ୍ଧାଧିକ ଜିଲ୍ଲାରେ ହୋଇଥିଲା କାଳବୈଶାଖୀ ଓ ବଜ୍ରପାତ। 16 ଜିଲ୍ଲାରେ ହୋଇଥିବା ଏହି ବଜ୍ରପାତ 33 ଜଣଙ୍କର ଜୀବନ ନେଇଛି। ସୂଚନା ଅନୁସାରେ ଶୁକ୍ରବାର ଅପରାହ୍ନରେ ବିହାରର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ହଠାତ୍ ପାଗ ପରିବର୍ତ୍ତନ ସହ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ବିଜୁଳି ଓ ଘଡ଼ଘଡ଼ି ବି ମାରିଥିଲା, ଯେଉଁଥିରେ ପୃଥକ ପୃଥକ ସ୍ଥାନରେ 33 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ରାଜ୍ୟର ଭାଗଲପୁରରେ ସର୍ବାଧିକ 7 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମୁଜାଫରପୁରରେ ଏହି ସଂଖ୍ୟା 6 ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ମୃତକ ଓ ଶୋକ ସନ୍ତପ୍ତ ପରିବାରକୁ ଜରୁରୀକାଳୀନ ଭିତ୍ତିରେ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାକୁ କାଳବୈଶାଖୀ ଓ ବଜ୍ରପାତରୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି। ସେହିପରି ବିହାରରେ ବଜ୍ରପାତ ମୃତ୍ୟୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। Bureau report, rising Odisha.